ଫଗୁଣେ ଦୋଳଗୋବିନ୍ଦ ଦୋଳ ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳଗୋବିନ୍ଦ। ସମସ୍ତଙ୍କୁ ହୋଲି ଉତ୍ସବର ଅନେକ ଅନେକ ଶୁଭେଚ୍ଛା। ହୋଲି ରଙ୍ଗର ହୋଲି, ଏ ଯେଉଁ ରଙ୍ଗ, ସାତଟି ରଙ୍ଗ ଯେମିତି ଆମ ଜୀବନରେ ସୁନ୍ଦର ଭାବରେ ପୁରି ଉଠେ, ଆମ ଜୀବନକୁ ପରିପୂର୍ଣ୍ଣ କରାଏ, ସେମିତି ହୋଲିର ରଙ୍ଗ ଆମେ ମୁହଁରେ ବୋଳାବୋଳି ହେଇଯାଉ, ସେଇ ରଙ୍ଗ ନା ଆମ ଜୀବନରେ ଖୁସି ଭରିଦିଏ। ସେଥିପାଇଁ ତ କୁହନ୍ତି କି ହୋଲି ଖେଲେ ରଘୁବୀରା ଅବଧ ମେଲେ ଖେଲେ ରଘୁଆ, होली के दिन मिल जाते हैं, रंगों से रंग मिल जाते हैं, गिले शिकवे भूल के दोस्तों दुश्मन भी गले मिल जाते हैं। होली होली रंग रंगेली नाली नाचो आजी रे झुली झुली। ବାଲମ ପିଚକାରୀ ହଉ କିମ୍ବା ରଙ୍ଗ ବରସେ ଭୀଗେ ଚୁନର ବାଲି ରଙ୍ଗ ବରସେ, हो रंग बरसे भीगे चुनर वाली रंग बरसे। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁଟା ସବୁଠୁ ପ୍ରଚଳିତ ଗୀତ ରଙ୍ଗ ବରସେ, ଅମିତାଭ ବଚ୍ଚନଙ୍କ ବାପା ଶ୍ରୀ ହରିବଂଶ ରାୟ ବଚ୍ଚନଙ୍କର ମଧୁଶାଲା ଲେଖାରୁ ବି କିଛି ନିଆଯାଇଛି। ଆଉ ଯଦି ହୋଲି ଗୀତ ଆପଣ ଦେଖିବେ, ମୋଷ୍ଟଲି ବେଶୀ ୟେସ୍ ଏଭିଙ୍କର ହିଁ ଅଛି, ଅମିତାଭ ବଚ୍ଚନଙ୍କର। ତେବେ ହୋଲି ଉତ୍ସବ କଥା ତ ଆମେ ହେଲେ, କିନ୍ତୁ ତା ପୂର୍ବକୁ ଟିକେ ଫେରିଯିବା କି, ମାନେ ଯେଉଁଠୁ ଏଇ ରଙ୍ଗର ଉତ୍ସବଟା ଆରମ୍ଭ ହୁଏ, ଫଗୁ ଦଶମୀରୁ, ଯେଉଁଟାରୁ ମୁଁ ଆରମ୍ଭ କରିଥିଲି। ଫଗୁଣେ ଦୋଳଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳଗୋବିନ୍ଦ। ତେବେ ଫଗୁ ଦଶମୀ ବା ଫାଲ୍ଗୁନ ଦଶମୀ, ଏଇଠୁ ଦୋଳ ଯାତ୍ରା ଆରମ୍ଭ ହୁଏ। ତେବେ ଆପଣ କହିବେ ଦୋଳ ଯାତ୍ରା କ'ଣ? ଯେଉଁଥିରେ ଆରାମରେ ଶାନ୍ତିରେ ଗୋଡ଼ ଉପରେ ଗୋଡ଼ଟିକୁ ଲଦି ଦେଇ ନିଜ ରାଧାରାଣୀଙ୍କ ସହିତ ଭ୍ରମଣରେ ପଳାନ୍ତି ଆମର ରାଧା ଦାମୋଦର, ମାନେ ଦୋଳଗୋବିନ୍ଦ। କେତେ ପ୍ରକାର ନାଁ ଅଛି ଦେଖନ୍ତୁ। ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାରେ କେତେ ପ୍ରକାରର କଥା ଥାଏ, କେତେ ପୌରାଣିକ ତଥ୍ୟ ଥାଏ। ବସନ୍ତ ଋତୁର ଆଗମନ, ଋତୁରାଜ ବସନ୍ତର ଆଗମନକୁ ଆମେ କ'ଣ ଏମିତି ହିଁ ଯିବାକୁ ଦେବା କି? ତେଣୁକରି କିଛି ତ ଭଲ ଭଲ ହେବା ଦରକାର। ଏଇ ଯେମିତି କୁହୁ କୁହୁ କୋଇଲି ତାନରେ ଯେତେବେଳେ ଆମ୍ବଟା ଝୁଲୁଥିବ, ଆମର ଯେତେବେଳେ ମନ ହେଉଛି ତ ଆମ ଠାକୁରଙ୍କର ବି ତ ମନ ହେବ ନା ଖାଇବା ପାଇଁ। ସେଥିପାଇଁ ପ୍ରଥମେ ତାଙ୍କୁ ପୂଜା ନ କରିବା ଯାଏଁ ଗୋଟେ ଆମ୍ବ ଖିଆଯାଏନି, ଏ ତଥ୍ୟ ବି ଅଛି। ତେବେ ଏଇ ଯେଉଁ ଫଗୁ ଦଶମୀ ବା ଫାଲ୍ଗୁନ ଦଶମୀଠୁ ଆରମ୍ଭ ହୁଏ ଏଇ ଯେଉଁ ଦୋଳ ଯାତ୍ରା, ସୋ ୟାକୁ ଦ୍ୱାର ଦ୍ୱାର ବୁଲିକି ଯେହେତୁ ଭୋଗ ଖାଆନ୍ତି ରାଧା ଏବଂ ଦାମୋଦର, ସେୟାକୁ ରାଧା ଦାମୋଦର ବସନ୍ତ ଉତ୍ସବ, ଦୋଳ ଯାତ୍ରା, ଦୋଳ ପୁନେଇ, ବସନ୍ତ ପୁନେଇ, ୟାକୁ ଦ୍ୱାରୀ ଭୋଗ ବି କୁହାଯାଏ, କାହିଁକିନା ଯେହେତୁ ଦ୍ୱାର ଦ୍ୱାର ଠାକୁର ଭୋଗ ଖାଇବାକୁ ଯାଆନ୍ତି। ସବୁଠୁ ବଡ଼ କଥା ହେଲା, ଯେହେତୁ ପ୍ରଭୁଙ୍କ ପାଖକୁ ଆମେ ସବୁବେଳେ ଯାଉ, ସିଏ ଚାହିଁଲେ କି ରାଧାଙ୍କ ସହିତ ଏଇ ଲୀଳା ଖେଳ କରିବା ପାଇଁ। ବଡ଼ କଥା ହେଲା କି ଯେଉଁ ରାସ ଖେଳଟା ହୁଏ ଯେତେବେଳେ ଦୋଳି ବା ଆପଣ କହିପାରିବେ ଯେ ହୋଲି, ବହୁ ଜାଗାରେ ହୋରି ବି କୁହାଯାଏ, ହୋରି, ୟେସ୍। ଆଉ ସେଇଟା ଟିକେ ଉତ୍ତରପ୍ରଦେଶ, ବନାରସ, ମଥୁରା, ବୃନ୍ଦାବନରେ ହୋରି ଖେଲେ, ହୋରି ଶବ୍ଦଟା ରହି। ତ ଯେତେବେଳେ ମାନେ ଯେଉଁ କହନ୍ତି ନା ବୃନ୍ଦାବନବାସୀଙ୍କ ସହିତ ହୋଲି ଖେଳିବାକୁ ଯାଆନ୍ତି, ସୋ କୃଷ୍ଣ ଏବଂ ରାଧାଙ୍କର ସେ ଯେଉଁ ହୋଲି ଖେଳିବାକୁ ନେଇ ତାଙ୍କର ଛୋଟ ଛୋଟ ନୋକଝୋକକୁ ନେଇକି ଏସବୁ କଥା ପ୍ରଚଳନ ହେଇ। ଦଶମୀର ସବୁଠୁ ବଡ଼ କଥା ହେଉଛି, ଯେମିତି ମୁଁ କହିଲି କି ଆରମ୍ଭ ହୁଏ, ସେଠି କେବଳ ପାରମ୍ପରିକ ଭୋଗ ହିଁ ଲଗାଯାଏ। ଆଉ ଯେଉଁ ଭୋକାଲ ଫର୍ ଲୋକାଲ କଥା କହୁଛେ ନା, ଆମ ଠାକୁର ବି ସେଇ ଉପରେ ବିଶ୍ୱାସ କରନ୍ତି। ସେଇ ଚଣା, ସେଇ ଗୁଡ଼ ସାକର, ଯେଉଁଟାକି ପାରମ୍ପରିକ ଭାବରେ କିଛି ପରିବାର ଆଜି ବି ତିଆରି କରୁଛନ୍ତି, ସେ କୁନି କୁନି ଆମ୍ବ, ସେଇ ପାରମ୍ପରିକ ଖାଦ୍ୟ, ଦେଶୀ ଖାଦ୍ୟ ଭୋଗ ଆଜି ଲଗାଯାଉଥିଲା ନୁହେଁ, ପୁରୁଣା କାଳରୁ। ଆଉ ଏଇଟା କୁହାଯାଏ କି ବହୁତ ପୁରୁଣା କାଳରୁ ଏଇ ପ୍ରଥା ଚାଲି ଆସିଛି। ଦୋଳରେ ଯେତେବେଳେ ଦୋଳଗୋବିନ୍ଦ ବସିବେ ଏବଂ କୁହାଯାଏ କି ବିମାନରେ ଦୋଳ ଗୋବିନ୍ଦଙ୍କୁ ଏବଂ ଯେତେବେଳେ ଚନ୍ଦନ ଯାତ୍ରା ହୁଏ ମଧୁସୂଦନଙ୍କୁ ଏବଂ ରଥରେ ଜଗନ୍ନାଥଙ୍କର ବାମନ ରୂପକୁ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ପୁନର୍ଜନ୍ମ ଆଉ ତ ଭାଇ ହେବ ନାହିଁ। ତେଣୁକରି ଫଗୁ ଦଶମୀର ଯେଉଁ ମୁଁ କଥା କହିଲି, ଲାଲି ରଙ୍ଗର ଅବିର ଲଗାଯାଏ ଏବଂ ସେଇ ଅବିର ଲଗାଲଗି ହେଇ ଦ୍ୱାର ଦ୍ୱାର ଭୋଗ ଖାଇ ବାହାରି ଯାଆନ୍ତି ରାଧା ଗୋବିନ୍ଦ ଦୋଳିରେ ଝୁଲି ଝୁଲି।
ତାଙ୍କୁ ପ୍ରଥମେ ଲାଲି ରଙ୍ଗ ଅଭିର ଲଗା ସାରିଲା ପରେ ଯଦି ପରିବାରର ସମସ୍ତେ, ସ୍ପେଶାଲି ସ୍ୱାମୀ ସ୍ତ୍ରୀ ଯଦି ରଙ୍ଗ ଅଭିର ଲଗାଲଗି ହୁଅନ୍ତି, ତାହେଲେ ସେ ଲାଲି ଭଳି ଝଟଝଟ ହୁଏ। ତେବେ ଇଏ ତ ଫଗୁ ଦଶମୀ ଗଲା। ପୁଣି ଯେତେବେଳେ ଦୋଳ ପୂର୍ଣ୍ଣିମା ଆସିବ, ଦୋଳ ପୂର୍ଣ୍ଣିମାରେ ସେମିତି ଅନେକ କଥା ମଧ୍ୟ ରହିଛି। ଯେମିତିକି ଚାଚେରୀ ଭୋଗ ଲଗାଯାଏ। ତ ଚାଚେରୀ ଭୋଗରେ ପ୍ରଭୁଙ୍କୁ ଅବିର ଦାନ କରାଯାଏ ବା ଫଗୁ ଲଗାଯାଏ। ତେବେ ଫଗୁ ଦଶମୀ କାହିଁକି କୁହାଯାଏ? ଫଗୁ ଏଥିପାଇଁ ଲଗାଯାଏ, ଯେତେବେଳେ ମାନେ ଶ୍ରୀକୃଷ୍ଣ ହୋଲିକା, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ହୋଲି ଦାହ କରାଯାଇଥିଲା, କାହିଁକିନା ପ୍ରହ୍ଲାଦଙ୍କୁ ଧରି ସେ ଯେତେବେଳେ ଅଗ୍ନିରେ ପ୍ରବେଶ କରିଥିଲେ, ଯେହେତୁ ପ୍ରହ୍ଲାଦ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ, ସେଥିପାଇଁ ହୋଲିକା ଦହନ କରାଯାଏ ହୋଲିର ପୂର୍ବ ଦିନ। ଏବଂ ତାଙ୍କ ପୁତ୍ର ହେଉଛନ୍ତି ମେଷ। ତ ତାଙ୍କ ଭିତରେ ଯେଉଁ ଅସୁରତ୍ୱ ଥିଲା, ତାକୁ ଫଗୁରେ ବିଷ୍ଣୁ ଭଗବାନ ଦମନ କରିଥିଲେ। ସେଥିପାଇଁ କୁହାଯାଏ କି ଶରୀରରେ ଫଗୁ ଯଦି ଲଗାଯାଏ, ଆମ ମନ ଭିତରେ ଥିବା ସବୁକିଛି ଆସୁରିକ ଜିନିଷ ଦମନ ହେଇଯାଏ। ଆଉ ଏ ଦୋଳ ପୂର୍ଣ୍ଣିମାରେ କେଉଁଠି 5 ଦିନ, କେଉଁଠି 10 ଦିନ, କେଉଁଠି 9 ଦିନ ସବୁ ଗାଁର ମଣ୍ଡପରେ ଦୋଳରେ ରାଧା ଗୋବିନ୍ଦଙ୍କୁ ବେଶ କରାଯାଏ। ସେଠି ଭୂଦେବୀ ଶ୍ରୀଦେବୀ ମଧ୍ୟ ଯାଆନ୍ତି ଏବଂ ଭୋଗ ଲଗାଯାଏ। ଭାରି ସୁନ୍ଦର କଥା, ଏ ଲୀଳା ଖେଳା ରହିଛି। ତେବେ ଯଦି ଦୋଳ ପୂର୍ଣ୍ଣିମାର କଥାକୁ ହୋଲି ଆଡ଼କୁ ଆସିବା, ତେବେ ହୋଲିର ଏଇ ଯେଉଁ ପରମ୍ପରା ବହୁ କାଳରୁ ରହିଆସିଛି। ଯେତେବେଳେ ହୋଲିର କଥା ଆସେ, ଦୋଳ କୀର୍ତ୍ତନ, ଖୋଳ ଝାଞ୍ଜ ସବୁ ଲଗେଇକି ସମସ୍ତେ କୀର୍ତ୍ତନ କରନ୍ତି। ଆଉ ଯେଉଁ ଦୋଳ ପୂର୍ଣ୍ଣିମା କଥା ମୁଁ ଆପଣଙ୍କୁ କହିଲି, ଦୋଳ ପୂର୍ଣ୍ଣିମାରେ ଏହା ମଧ୍ୟ କୁହାଯାଏ କି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ ହୋଇଥିଲା। ଏଇଟା ବି ଦୋଳ ପୂର୍ଣ୍ଣିମାର କଥିତ ରହିଛି କି ଯେହେତୁ ପୁତନା ଶ୍ରୀକୃଷ୍ଣଙ୍କୁ କ୍ଷୀର ପିଆଇବା ପାଇଁ ଆସିଥିଲା ଆଉ ମୃତ୍ୟୁବରଣ ହେଇଥିଲା, କିନ୍ତୁ ତଥାପି ମା ଭଳି କ୍ଷୀର ପିଆଇଥିଲେ, ସେଥିପାଇଁ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଥିଲା। ଏବଂ ଯେହେତୁ ପୁତନା ମରିଯାଇଥିଲେ, ସେ ଖୁସିରେ ସବୁ ବାସୀମାନେ, ସବୁ ଯେଉଁ ଅଛନ୍ତି ବୃନ୍ଦାବନ ବାସୀ, ସବୁ ହୋଲି ଅଭିର ଫଗୁ ଲଗା ହେଇ ଖୁସି ମନେଇଥିଲେ। ଏବେ କୁହାଯାଏ କି ଯେତେବେଳେ ବାଳିଙ୍କୁ ପ୍ରଭୁ ପାତାଳପୁରୀକୁ ନେଇଯାଇଥିଲେ, ତ ଗୋଟେ ଥାଏ ନା ଯେମିତି ଆସୁରିକ ପ୍ରଥାର ଗୋଟେ ଘଟିଥିଲା, ମାନେ ବିନାଶ ଘଟିଥିଲା, ସେଇ ଖୁସିରେ ମଧ୍ୟ ଅବିର ବୋଳାବୋଳି ହେଇଥିଲେ ଏବଂ ତାର ବିଧି ମଧ୍ୟ ରହିଛି। କେତେ କଥା ରହିଛି ହୋଲିକି ତ ଅନେକ କଥା ଅଛି। କୁହାଯାଏ ମୋଗଲ ସାମ୍ରାଜ୍ୟରୁ ମଧ୍ୟ ହୋଲି ରହିଛି। ଯେତେବେଳେ ବାଦଶାହ ଅକବର ଇଏ ଯୋଦ୍ଧାଙ୍କ ସହିତ ହୋଲି ଖେଳୁଥିଲେ, ତ ସେଇଟା ନା ଇଦ୍ ଏ ଗୁଲାବୀ ଏଇ ନାଁରେ ରହିଛି, ତ ଇଦ୍ ଏ ଗୁଲାବୀ ମଧ୍ୟ କୁହାଯାଏ। ଓଡ଼ିଶାରେ ତ ହୋଲିକୁ ନେଇକି ଥା କେତେ, ଯଦି ବାରିପଦା ଯିବେ, ବୋଲଗଡ଼ ଯିବେ, ଅନେକ ରହିଛି ପ୍ରଥା ପରମ୍ପରା କି ସେମାନେ ଏକାଠି ହୋଲି ମନେଇବେ। ବାহ, ଏ ହୋଲି ଯେଉଁଠି ବହୁତ ଲୋକଙ୍କୁ ଅଲଗା କରିଦିଏ, ସେଇଠି ଲାଗି ଲାଗି ମଧ୍ୟ ସବୁଦିନ ରଖିଥାଏ। ତେବେ କୁହୁ କୁହୁ ତାନାରେ ଯେତେବେଳେ ଆମ୍ବମାନେ ଝୁଲିଥାନ୍ତି, ସେତେବେଳେ ହୋଲିର ଆଗମନ ହେଇଯାଏ ବସନ୍ତ ଋତୁରେ। ଆଉ ବସନ୍ତ ଋତୁରେ ଫଗୁ ଯଦି ଦେହରେ ଲଗାଯାଏ, କୁହାଯାଏ ବସନ୍ତ ରୋଗ ହୋଇନଥାଏ। ତେବେ ଆମ ସମସ୍ତଙ୍କ ମନରେ ଆସୁଥିବ କି ହୋଲିର ପର୍ବଟା କେବେଠୁ ଆରମ୍ଭ ହେଇଥିବ, ରାଇଟ୍? ସୋ ଇଏ ତ ଆମେ ଜାଣିଲେ କି ହୋଲିକାଙ୍କରୁ ନାମରୁ ହୋଲିର ନାମ ଆସିଛି ଏବଂ ହୋଲିକା ଦହନ ଯେଉଁ କରାଯାଏ ବହୁତ ଜାଗାରେ, ସେମାନେ ଆପଣଙ୍କ ମନରେ କିଛି ମାନସିକ ଥିବ ନା, ତାହେଲେ ନିଶ୍ଚିତ ଭାବରେ କିଛି ଫଳ ଦାନ କରାଯାଏ, ସେଇଠି ପୋଡ଼ାଯାଏ ହୋଲିକା ଦହନ। ତେବେ ପ୍ରହ୍ଲାଦପୁର ଗୋଟେ ଜାଗା ଅଛି ଯେଉଁକି ପାକିସ୍ତାନରେ ଅଛି, ସେଇଠୁ କୁହାଯାଏ କି ବିଷ୍ଣୁ ମନ୍ଦିରରୁ ଏଇ ହୋଲି ଖେଳିବାର ପରମ୍ପରା ଆରମ୍ଭ ହେଇଛି, କାହିଁକି ନା ନରସିଂହଙ୍କ କଥା ତ ଆମେ ସମସ୍ତେ ଜାଣିଛେ। ସୋ ସେଇଠୁ ହିଁ କୁଆଡ଼େ ଏଇ ପ୍ରଥା ଆରମ୍ଭ ହେଇଛି। ପ୍ରତ୍ୟେକ ଜାଗାରେ ହୋଲିର ନାଁ ଭିନ୍ନ ଭିନ୍ନ ନାଁ ଅଛି। ଯଦି ଆମେ ହୋଲିର ପଞ୍ଜାବରେ କଥା କହିବା, ତାହେଲେ ହୋ ହଲ୍ଲା ମହଲ୍ଲା ସେଠି ବହୁତ ମାତ୍ରାରେ ହୋ ହଲ୍ଲା ଭାବରେ କରାଯାଏ, ଗୋଟେ ବୀରତ୍ୱର ପ୍ରତୀକ। ଆଉ ଏଇଟା ତ କହିବା ଦରକାର ନାହିଁ କି ହୋଲି ମାନେ ମଥୁରା, ବୃନ୍ଦାବନ, ବର୍ସାନା, ବର୍ସାନେ ବାଲି ହୋରି ବୋଲି କୁହାଯାଏ ରାଧାରାଣୀଙ୍କ ପାଇଁ ସ୍ପେଶାଲି। ଲଠମାର ସେଠି ବହୁତ ହି ଫେମସ୍ ଅଛି। ଏଇଟା ଶୁଣିବାକୁ ମିଳେ କି ଯେଉଁ ପୁଅମାନେ ଥାଆନ୍ତି, ଗୋପମାନେ ଥାଆନ୍ତି, କୃଷ୍ଣଙ୍କ ସହ ହୋଲି ଲଗାଇବା ପାଇଁ, ଆଉ ସେମାନେ କ'ଣ କରନ୍ତି, ବାଡ଼ି ଧରିକି ଗୋଡ଼ାନ୍ତି ତାଙ୍କୁ। ତ ଏଇ ଯେଉଁ ପ୍ରଥା ରହିଛି, ପରେ ପରେ ଏଇଟା ପୁଅମାନେ ଗୋଟେ ଅସ୍ତ୍ରର ସହିତ ନିଜକୁ ରକ୍ଷା କରନ୍ତି, ତ ଲଠମାର ଥାଏ ସେଠି। ଏହା ବି ଥାଏ କି ଯଦି ପତାକା ଗୋଟେ ଉପରେ ଲାଗିଥାଏ, ଯଦି ପୁରୁଷମାନେ ସେ ପତାକାଟାକୁ ପ୍ରତିବାଦରେ, ତାହେଲେ ବଡ଼ ଅସୁବିଧା ହେଇଯାଏ। ତ ସେଥିପାଇଁ ଝିଅମାନେ କ'ଣ କରନ୍ତି, ସେଇ ପତାକା ଲଗେଇବାକୁ ନା ସେମାନେ ବିରୋଧ କରନ୍ତି। ତ ସେଇ ସମୟରେ କ'ଣ କରନ୍ତି, ପୁଅମାନେ ଭାରି ପିଚକାରୀ ମାରନ୍ତି। ସୋ ଗୋଟେ ବହୁତ ହି ସୁନ୍ଦର ମନେ ପଡ଼ୁଛି, ବାସ୍ ମୁଁ ଟିକେ ଦି ଲାଇନ୍ ଜାଣିଛି, ଆପଣଙ୍କୁ ଗାଇ ଶୁଣେଇ ଦେଉଛି। ବାଙ୍କେ ବିହାରୀ କୃଷ୍ଣ ମୁରାରୀ ଗୋପ ଗୋପା ସଙ୍ଗ ଭର ପିଚକାରୀ ବାଙ୍କେ ବିହାରୀ। ସୋ ଯେତେବେଳେ ବାଙ୍କେ ବିହାରୀ ତାଙ୍କ ରାଧାରାଣୀ ଆଉ ତାଙ୍କ ଗୋପୀମାନଙ୍କୁ ଯେତେବେଳେ ପିଚକାରୀ ମାରନ୍ତି, ତ ସେଇ ସମୟରେ ସେମାନେ ଦୌଡ଼ନ୍ତି ଆଉ ଲାଠି ମାର ହୁଏ। ଏଇ ପ୍ରଥା ସେଇଠୁ ଚାଲି ଆସିଛି। ଯଦି ସେମାନେ ପତାକା ନ ଲଗେଇ ପାରିଲେ, ତାହେଲେ ସେମାନଙ୍କୁ ଢିଅ ବେଶ କରାହବ ଆଉ ତାର ଗୋଟେ ଅଲଗା ହିଁ ମଜା ଥାଏ। ସୋ ଫୁଲର ବର୍ଷା ବି ସେଠି କରାଯାଏ, ବହୁତ ଜାଗାରେ କରାଯାଏ। ଯେମିତି ଗୋଆରେ ଯଦି ଆପଣ ଦେଖିବେ, ତାହେଲେ ସେଠି ବହୁତ ପ୍ରକାର ମାନେ ଯେଉଁ ନୌକା ଅଛି ତାକୁ ସୁସଜ୍ଜିତ କରାଯାଏ। ଆଉ ଯେମିତିକି ଉଦୟପୁରରେ ସେଠି କେବଳ ରୟାଲ ହୋଲି ଖେଳାଯାଏ, ମାନେ ମାରୱାଡ଼ର ଯେଉଁ ମେୱାର ଯେଉଁ ଆମେ ରାଜା କହୁ, ସେଇମାନଙ୍କ ଭିତରେ ସୀମିତ ରୁହେ। ଯଦି କର୍ଣ୍ଣାଟକ ଯିବେ, ତାହେଲେ ସେଠି ଗୋଟେ ଅଲଗା ପ୍ରକାରର ରହିଛି ମାହୋଲ। ବହୁ ଜାଗାରେ ହୋଲି ଖେଳା ବି ଯାଏନି। ସୋ ମାହୋଲ ତ ବିଭିନ୍ନ ପ୍ରକାର, କିନ୍ତୁ କେବଳ ଏଠି ନାହିଁ। ଯଦି ଆମେ ବାହାର କଥା କହିବା, ତାହେଲେ ମରିସସ୍ରେ ନା 4 ଡେଜ୍, ସରି, 40 ଡେଜ୍, 40 ଦିନ ହୋଲି ପାଳନ କରାଯାଏ। ଆଣ୍ଡ ଆପଣମାନେ ତ ଏଇଟା ଜାଣିଥିବେ, ସ୍ପେନ୍ର ବହୁତ ହି ଫେମସ୍ ଟମାଟୋ ଫେଷ୍ଟିଭାଲ ୟାର, ଯେଉଁଟା ଆପଣ ଜିନ୍ଦଗି ନା ମିଲେଗି ଦୋବାରାରେ ଦେଖିଛନ୍ତି, ତ ସେଠି ବି ହୋଲି ଖେଳାଯାଏ। ମଡ୍ ଫେଷ୍ଟିଭାଲ ହୁଏ ବହୁ ଜାଗାରେ। ସୋ ନେଇକି ବିଭିନ୍ନ ପ୍ରକାର କଥା ଅଛି, ବଟ୍ ହୋଲିର ସବୁଠୁ ମଜା କଥା ହେଲା ଘରେ ଖାଇବା ପିଇବା ହେବ, ପିଚକାରୀ ମରା ହେବ, ଏମିତି ରଙ୍ଗ ଯେଉଁଟାକି ହାତରୁ ଛାଡ଼ି ନଥିବ। ତା ପରଦିନ ସ୍କୁଲ ଗଲେ ନିଶ୍ଚିତ ଭାବରେ ଆପଣ ସେଇଟା ଦେଖେଇବେ କି କିଏ କେତେ ହୋଲି ଖେଳିଛି, ରାଇଟ୍? ଆଉ ସେ ପୁରୁଣା ଡ୍ରେସ୍, ମୁଁ ଆଜି ସୁଟ୍ କରିବି ବୋଲି ମୁଁ ମୋର ହୋଲି ବାଲା ଡ୍ରେସ୍ ପିନ୍ଧିଦେଇଛି। ବଟ୍ ଏନିୱେ, ହୋଲିର ସେଇ ଯେଉଁ ମଜା ମାହୋଲ, ବାସ୍ ଏତିକି କହିବି କି ଫଗୁରେ ହୋଲି ଖେଳନ୍ତୁ। ପ୍ରତ୍ୟେକ ବର୍ଷ ହୋଲିରେ ଆମେ ନିଶ୍ଚୟ କିଛି ଗୋଟେ ଅଘଟଣ ଶୁଣୁ, ତ କରୋନା ହୋଲି ମନାଉଛନ୍ତି, ସେଇଟା ହିଁ ଠିକ୍ କଥା। ସୋ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା, ହୋଲି ସବୁଥିରେ କେବଳ ଭଲ ପାଇବାର ହିଁ ରଙ୍ଗ ରହିବା ଦରକାର। ଆଉ ସେ ଭଲ ପାଇବାର ରଙ୍ଗରେ ସମସ୍ତଙ୍କୁ ବାନ୍ଧିକି ପୁରା ନିବିଡ଼ ରଖନ୍ତୁ। ମୋତେ ବି ଟିକେ ଦେଇଦେଇଥାନ୍ତୁ। ସୋ ଶୁଣୁଥାନ୍ତୁ ଆପଣଙ୍କ ସଖୀ ବାଲି ସହେଲି କୁଟିକୁ ଅଲ୍ ଟାଇମ୍। ସୋ ପ୍ଲିଜ୍, ମୋ ପେଜ୍ ଅଛି ଆର୍ଜେ କୁଟି ବିଗ୍ ଏଫ୍ଏମ୍, ୟୁଟ୍ୟୁବ୍ ପେଜ୍ ମଧ୍ୟ ଅଛି ମୋର ଆର୍ଜେ କୁଟି, ଆଣ୍ଡ ଇନଷ୍ଟାଗ୍ରାମ ବି ଅଛି। ପ୍ଲିଜ୍ ମୋତେ ଫଲୋ କରିବେ ଆଉ ଭଲ ପାଇବାର ରଙ୍ଗରେ ଏମିତି ହିଁ ସମସ୍ତଙ୍କୁ ରଙ୍ଗେଇ ଦେବେ। ମୁଁ ତ ମୋ ଫ୍ୟାମିଲି ସହିତ ମଜେଦାର ହୋଲି ଖେଳୁଛି। ହାପି ହୋଲି। ୟେସ୍, ଆଉ ଏଇ ସବୁ ହୋଲିର କଥା ଭିତରେ ଏତିକି ଗୋଟେ କଥା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବା ପାଇଁ ଚାହିଁବି। ନୂତନ ପାଞ୍ଜି ମଧ୍ୟ ନିଶ୍ଚିତ ଭାବରେ ଆଜି ପଢ଼ାଯାଏ, ଆଜି ପୂଜା କରାଯାଏ। ଆଜିଠୁ ନୂଆ ପାଞ୍ଜି ଆମର ସବୁ ଆସେ, ଯେଉଁଥିରେ କି ସବୁ ବିଧିବିଧାନ, ଓଡ଼ିଶାର ତଥ୍ୟ, ଓଡ଼ିଶାର କଥା, ଏ ଯେଉଁ ପୌରାଣିକ ଜିନିଷ ସତରେ ଆମ ସମସ୍ତଙ୍କୁ ବାନ୍ଧି ରଖେ। ଯେମିତି ବହୁତ ଜାଗାରେ ଆପଣ ଶୁଣିଥିବେ, ରାଧା କୃଷ୍ଣଙ୍କର ଯଦି ବିଗ୍ରହ ନ ଯାଇପାରୁଛନ୍ତି, ସେଠି ଶ୍ରୀମଦ୍ ଭଗବତ ଗୀତାଙ୍କୁ ମଧ୍ୟ ପୂଜା କରାଯାଏ, ବୁଲାଯାଏ। ଆଉ ସେଇ ଯେଉଁ ଘର ଦ୍ୱାର, ଆପଣଙ୍କର ଏରିଆ, ଆପଣଙ୍କର ସାହି କମ୍ପି ଉଠୁଥିବ ଖୋଳ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ସେ ଯେଉଁ ଫଗୁ କଥା ଆପଣମାନଙ୍କୁ ମୁଁ କହୁଥିଲି ନା, ପୂର୍ବ କାଳରେ ବଡ଼ମାନଙ୍କୁ ଯେତେବେଳେ ଫଗୁ ଦିଆଯାଏ, ସେଥିରେ କ'ଣ ମିଶାଯାଏ ଜାଣିଛନ୍ତି? ସେଥିରେ କେବଳ ହଳଦୀ, ଚନ୍ଦନ ଆଉ ସିନ୍ଦୁର। ତାକୁ ଖରାରେ ଭଲ ଭାବରେ ଶୁଖାଯାଏ, ତାକି ସେ ଟିକେ ରଗଡ଼ା ହେଇଯିବ। ସେଥିରେ ଟିକେ ଜାଇତ୍ରୀ ଫଳ, ସେଥିରେ ଟିକେ ସୁଗନ୍ଧମୟ ଜିନିଷ, ଯେମିତିକି ଶୁଣ୍ଠି ଆପଣ ବହୁତ ଜାଗାରେ ମିଶାନ୍ତି। ତ ସେ ସବୁକୁ ଶୁଖେଇକି ତାପରେ ସେଇଟା ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ ବଡ଼ମାନଙ୍କ ପାଦ ତଳେ ଦିଆଯାଏ। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ, ସାନମାନଙ୍କ କପାଳରେ ତିଲକ ଦିଆଯାଏ। ତ ଦେଖିଲେ, ପ୍ରତ୍ୟେକ ପର୍ବ ସହିତ ଆମର କେତେ ସୁନ୍ଦର ସୁନ୍ଦର କଥା ଯୋଡ଼ି ହେଇଛି, ଯେମିତି ବସନ୍ତ ରାସ, ବସନ୍ତ ପୂର୍ଣ୍ଣିମା, ଏଇ ଯେଉଁ ବସନ୍ତ ଯାତ୍ରା, ଏଇ ଯେଉଁ ଦୋଳ ଯାତ୍ରା, ସମସ୍ତଙ୍କ ଜୀବନରେ ଖୁସି ଆଣୁ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ଭଲ ପାଇବାର ରଙ୍ଗରେ ସମସ୍ତେ ଯୋଡ଼ି ହେଇଥାନ୍ତୁ। ୟେସ୍, ଆଉ ଏଇ ସବୁ ହୋଲିର କଥା ଭିତରେ ଏତିକି ଗୋଟେ କଥା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବା ପାଇଁ ଚାହିଁବି। ନୂତନ ପାଞ୍ଜି ମଧ୍ୟ ନିଶ୍ଚିତ ଭାବରେ ଆଜି ପଢ଼ାଯାଏ, ଆଜି ପୂଜା କରାଯାଏ। ଆଜିଠୁ ନୂଆ ପାଞ୍ଜି ଆମର ସବୁ ଆସେ, ଯେଉଁଥିରେ କି ସବୁ ବିଧିବିଧାନ, ଓଡ଼ିଶାର ତଥ୍ୟ, ଓଡ଼ିଶାର କଥା, ଏ ଯେଉଁ ପୌରାଣିକ ଜିନିଷ ସତରେ ଆମ ସମସ୍ତଙ୍କୁ ବାନ୍ଧି ରଖେ। ଯେମିତି ବହୁତ ଜାଗାରେ ଆପଣ ଶୁଣିଥିବେ, ରାଧା କୃଷ୍ଣଙ୍କର ଯଦି ବିଗ୍ରହ ନ ଯାଇପାରୁଛନ୍ତି, ସେଠି ଶ୍ରୀମଦ୍ ଭଗବତ ଗୀତାଙ୍କୁ ମଧ୍ୟ ପୂଜା କରାଯାଏ, ବୁଲାଯାଏ। ଆଉ ସେଇ ଯେଉଁ ଘର ଦ୍ୱାର, ଆପଣଙ୍କର ଏରିଆ, ଆପଣଙ୍କର ସାହି କମ୍ପି ଉଠୁଥିବ ଖୋଳ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ସେ ଯେଉଁ ଫଗୁ କଥା ଆପଣମାନଙ୍କୁ ମୁଁ କହୁଥିଲି ନା, ପୂର୍ବ କାଳରେ ବଡ଼ମାନଙ୍କୁ ଯେତେବେଳେ ଫଗୁ ଦିଆଯାଏ, ସେଥିରେ କ'ଣ ମିଶାଯାଏ ଜାଣିଛନ୍ତି? ସେଥିରେ କେବଳ ହଳଦୀ, ଚନ୍ଦନ ଆଉ ସିନ୍ଦୁର। ତାକୁ ଖରାରେ ଭଲ ଭାବରେ ଶୁଖାଯାଏ, ତାକି ସେ ଟିକେ ରଗଡ଼ା ହେଇଯିବ। ସେଥିରେ ଟିକେ ଜାଇତ୍ରୀ ଫଳ, ସେଥିରେ ଟିକେ ସୁଗନ୍ଧମୟ ଜିନିଷ, ଯେମିତିକି ଶୁଣ୍ଠି ଆପଣ ବହୁତ ଜାଗାରେ ମିଶାନ୍ତି। ତ ସେ ସବୁକୁ ଶୁଖେଇକି ତାପରେ ସେଇଟା ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ ବଡ଼ମାନଙ୍କ ପାଦ ତଳେ ଦିଆଯାଏ। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ସାନମାନଙ୍କ କପାଳରେ ତିଲକ ଦିଆଯାଏ। ତ ଦେଖିଲେ, ପ୍ରତ୍ୟେକ ପର୍ବ ସହିତ ଆମର କେତେ ସୁନ୍ଦର ସୁନ୍ଦର କଥା ଯୋଡ଼ି ହେଇଛି, ଯେମିତି ବସନ୍ତ ରାସ, ବସନ୍ତ ପୂର୍ଣ୍ଣିମା, ଏଇ ଯେଉଁ ବସନ୍ତ ଯାତ୍ରା, ଏଇ ଯେଉଁ ଦୋଳ ଯାତ୍ରା ସମସ୍ତଙ୍କ ଜୀବନରେ ଖୁସି ଆଣୁ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ଭଲ ପାଇବାର ରଙ୍ଗରେ ସମସ୍ତେ ଯୋଡ଼ି ହେଇଥାନ୍ତୁ।